ଓଲିଉଡ ଜଗତରୁ ଆସିଛି ଆଉ ଏକ ବଡ଼ ଖୁସି ଖବର। ଦର୍ଶକ ବନ୍ଧୁ, ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ପରେ ଓଲିଉଡ ଜଗତରେ ଖେଳିଯାଇଥିଲା ଶୋକର ଛାୟା। ଆଉ ଏବେ ସେହି ଓଲିଉଡ ଜଗତରୁ ଆସିଛି ଆଉ ଏକ ଖୁସି ଖବର। ତେବେ ଆପଣମାନେ ଜାଣିଥିବେ, ଓଲିଉଡ ଜଗତର ଚୁଲବୁଲି ଆଉ ଚର୍ଚ୍ଚିତ ନାୟିକା ହେଉଛନ୍ତି ଶ୍ରଦ୍ଧା ପାଣିଗ୍ରାହୀ, ଯିଏ ରାଜେଶଙ୍କୁ ପ୍ରେମ କରୁଥିଲେ ଆଉ ତାଙ୍କୁ ଛାଡ଼ିବା ପରେ ଶ୍ରଦ୍ଧା ଏବେ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ତେବେ ଶ୍ରଦ୍ଧା କାହାକୁ ବିବାହ କରିଛନ୍ତି, ପ୍ରେମ ବିବାହ କରିଛନ୍ତି ନା ନାହିଁ, ତା ଜାଣିବାକୁ ହେଲେ ଆମର ଏଇ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଆମେ ଆପଣଙ୍କୁ କହି ରଖିବାକୁ ଚାହିଁବୁ, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, କାରଣ ଆମେ ଆପଣଙ୍କୁ ପାଖକୁ ନେଇ ଆସିବୁ ଏଇଭଳି ଅନେକ ଭଲ ଭଲ ଭିଡ଼ିଓ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିଲେ, ରାଜେଶଙ୍କ ସାଥିରେ ଯେତେବେଳେ ଶ୍ରଦ୍ଧାଙ୍କର ବ୍ରେକଅପ୍ ହୋଇଥିଲା, ଏହାପରେ ରାଜେଶ ଆଉ ଥରେ ଆଉ ଜଣଙ୍କୁ ପ୍ରେମ କରୁଥିବା ଆପଣମାନେ ସୋସିଆଲ ମିଡିଆରେ ଦେଖିବାକୁ ପାଇଥିବେ। ଆଉ ଏହାରି ଭିତରେ ଏବେ ଚାରିଆଡ଼େ ଚର୍ଚ୍ଚା ହେଉଛି କି ଶ୍ରଦ୍ଧା ପାଣିଗ୍ରାହୀ କୁଆଡ଼େ ବିବାହ ବନ୍ଧନରେ ଆବଦ୍ଧ ହୋଇଛନ୍ତି। ତେବେ ଶ୍ରଦ୍ଧା ପାଣିଗ୍ରାହୀ କାହାକୁ ବିବାହ କରିଛନ୍ତି, ଏ ପ୍ରଶ୍ନ ମଧ୍ୟ ଶ୍ରଦ୍ଧାଙ୍କୁ ଭଲ ପାଉଥିବା ତାଙ୍କ ପ୍ରଶଂସକମାନଙ୍କ ମନରେ ଉଙ୍କି ମାରୁଛି। ତେବେ ଦର୍ଶକ ବନ୍ଧୁ, ଆମେ ଏଠାରେ ଆପଣଙ୍କୁ ସ୍ପଷ୍ଟ କରି ରଖିବାକୁ ଚାହୁଁଛୁ ଯେ ଶ୍ରଦ୍ଧା ବିବାହ କରିନାହାନ୍ତି। ଶ୍ରଦ୍ଧାଙ୍କର ସିରିଏଲ ଫଟୋ ଏବେ ସୋସିଆଲ ମିଡିଆରେ ସେ ଛାଡ଼ିଛନ୍ତି। ଏ ଫଟୋଟି ଶ୍ରଦ୍ଧାଙ୍କର ବିବାହର ଫଟୋ ନୁହେଁ। ସେ ଏମିତି ଏଇ ଫଟୋଟିକୁ ଉଠାଇଛନ୍ତି। ଏ ଫଟୋରେ କୌଣସି ସତ୍ୟତା ନାହିଁ। ତେବେ ଶ୍ରଦ୍ଧା ଯେବେ ବିବାହ କରିବେ, ସେବେ ତାଙ୍କ ପ୍ରଶଂସକମାନଙ୍କୁ ସେ ନିହାତି ଜଣାଇବେ।